ମୁଁ ଆଉ ରିଟର୍ନ କରିପାରିବିନି, ତମେ ଆଣ।
ମୁଣ୍ଡ ଫିଟି।
ତମେ ତା ଦେହରେ ତାକୁ ଭିତରେ ପୁରା।
ଲେବର ଏମିତି କାମ କରୁଛନ୍ତି। ହଁ ସାର୍, ମୁଁ ଫାର୍ଷ୍ଟ ଟାଇମ୍ ଡେଲି ଆର୍ମି ଆଜ୍ଞା। ହଁ, ତାପରେ ସବୁ ଯାକ ଦେଖିକି ତାପରେ।
ମୁଁ ଆଉ ରିଟର୍ନ କରିପାରିବିନି, ତମେ ଆଣ।
ମୁଣ୍ଡ ଫିଟି।
ତା ଦେହରେ ତାକୁ ଭିତରେ ପୁରା।
ଲେବର ଏମିତି କାମ କରୁଛନ୍ତି। ହଁ ସାର୍, ମୁଁ ଫାର୍ଷ୍ଟ ଟାଇମ୍ ଡେଲି ଆର୍ମି ଆଜ୍ଞା। ହଁ, ତାପରେ ସବୁ ଯାକ ଦେଖିକି ତାପରେ।
କଣ ତମ ନାଁ କଣ?
ନା, ହିମାଂଶୁ କନ୍ୟାକ ସାର୍।
କୋଉଠି ଘର?
ଆଠପାଟ ଭୁଲଦା, ଡିଷ୍ଟ୍ରିକ୍ଟ କେନ୍ଦୁଝର। ଏବେ ଗୋଟେ ଭିଡ଼ିଓ ବନେଇବା ପାଇଁ ଗୋଟେ ଆସିଥିଲୁ, ଦେଖିଲି ଏମିତି ବାଇ ମିଷ୍ଟେକ୍ ହେଇଥାଇପାରେ, ଲେକିନ୍ ବଟ୍ ମୁଁ ଜାଣିନି ଅବଶ୍ୟ। ଲେକିନ୍ ତାପରେ ଯାଉଥିଲି ସାଙ୍ଗ ହେଇକି, ତାପରେ ଏମିତି ଗୋଟେ କେମିତି ମ୍ୟାଟର୍ ହେଇଗଲା ଏମିତି ଆଉ।
କଣ ହେଲା?
କ'ଣ ଗୋଟେ ସେ ପିଲାଟା ଏମିତି ପଡ଼ିଗଲା, କ'ଣ ଗୋଟେ ଏମିତି।
କେତେ ଜଣ?
ମିଥୁନ ନାୟକ।
ତାଙ୍କ ଘର କୋଉଠି?
ଆମ ଗାଁରେ ଭୁଲଦା।
ରିଲ୍ କରୁଥିଲ?
ଏମିତି ମନ ଥିଲା ତାର ଗୋଟେ ଭିଡ଼ିଓ ଆଉ ଛୋଟ ମୋଟ ଆଉ।
ପିଲାଟା ଯୋଉ ମରିଗଲା?
ସେ କଥା ତ ମୁଁ ସେ ଭିତରଟା ମୁଁ ଜାଣିନି ଅବଶ୍ୟ। ତାପରେ ମୁଁ ଟିକେ ଆଉ ମୁଁ ତ ଏତେ ପାଣି ଅଛି ମୁଁ ଦେଖିନି, ପାଣି ମୁଁ ବି କେବେ ଦେଖିନି।
ରିଲ୍ କେମିତି କରୁଥିଲ ଜାଣିନ?
ମୁଁ ଏମିତି ଡେଇଁଥିଲି ଗୋଟେ ଏମିତି ଗୋଟେ ମୁଁ ଜଣେ। ତାପରେ ସେ ପରେ ପରେ ମୁଁ ଡେଇଁଥିବା ବୋଧେ ସେ ଆମର ସେ ଥିବେ ଭଞ୍ଜା।
ତମେ ସେ ପୋଲ ଉପରୁ ଡେଇଁଥିଲ ନା?
ହଁ, ମୁଁ ଡେଇଁଲି।
ବାହାରି ଆସିଲ?
ହଁ।
କିନ୍ତୁ ସେ ବାହାରି
ତମର ଭିଡିଓ ଭଲ ଆସିଛି ନା ଯୋଉ ଡେଇଁଥିଲ?
କାରଣ ଦେଖିବେ ସାର୍ ପରେ ରଖିଥିବେ ବୋଧେ ଭିଡ଼ିଓ ଅବଶ୍ୟ।
ବଢିଆ ହେଇଛି।
ମୁଁ ଅବଶ୍ୟ ଜାଣିନି, ଆପଣ ମିଡ଼ିଆ ବାଲା ସବୁ ଅଛନ୍ତି କ'ଣ?
ଆପଣ ଭିଡିଓଟା ଭାଇରାଲ ହବ କି?
କ'ଣ ପାଇଁ ଆପଣ ଯାହା କରିବେ କଥା, ଆମେ କିଛି ଭୁଲ କଲୁ କି?
ଆଉ ଯୋଉ ଲୋକଟା ଜୀବନ ଗଲା?
ଯୋଉ ପିଲାଟା ଜୀବନ ଗଲା, ମାମୁଁ ଭଣଜା ଆଣିଥିଲ ସାଙ୍ଗକୁ?
ମା ମୋ ତୋର ସାଙ୍ଗ ବୋଲେ ଆମ ଦୋଷୀ ନା କ'ଣ?
ଦୋଷୀ ନୁହଁ।
କିଏ ଦୋଷୀ?
ତାକୁ ଆମେ କହୁଥିଲୁ କି
କାହାର ଦୋଷ କାହାର?
ସାଙ୍ଗରେ ଆସିଥିଲୁ ଅବଶ୍ୟ ଆମ ଭିତରେ ଯଦି
କିଏ ନେଇକି ଆସିଥିଲା ତାକୁ?
ଆରେ ଆମେ ଯୋଉ ରହୁଥିଲୁ ଘରେ ତାର।
କିଏ ନେଇକି ଆସିଥିଲା ତାକୁ?
ତାକୁ ଆମେ ଆମ ସାଙ୍ଗରେ ଆସିଥିଲା ସିଏ।
ତମ ଏଇଠି ମଦ ପିଇଛ?
ହଁ, ତ ସକାଳ ବେଳେ ଏମିତି ପିଅନ୍ତି ପିଲାମାନେ, ଆଉ କାମ ଢଳି ଫଳି କାମ ଯିବେ ତ ନିହାତି ପିଇବେନି।
କଣ ପିଇଛ?
ଯାହା ବି ଏମିତି ମଦ ଫଦ ଜୁନା ସବୁ।
କଣ ନା? ମଦ ନା କଣ?
ଯିଏ ଡେଇଁଛି ସିଏ ପିଇଛି?
ଅବଶ୍ୟ ପିଇଥିବ କି ମୁଁ ଜାଣିନି ଅବଶ୍ୟ, ମତେ କହିବ।
ତମ ସାଙ୍ଗରେ ଆସିଥିଲା, ତମେ କିଛି ଜାଣିନ ନା?
ସେ ଟିକେ ମୋତେ ଆପଣ ଏତେ କ୍ୱେଶ୍ଚନ୍ କରୁଛନ୍ତି ଯେ।
କି ମଦ ପିଇଥିଲ?
ଏମିତି ପିଇଥିବେ ବୋଧେ, ଆଉ କଣ ଏଇଟା। ଆରେ କରୁଥିଲା, ନୂଆ ନୂଆ କରୁଥିଲୁ ଟିକେ ଆଉ।
ନୂଆ ନୂଆ କଣ ଆଇଡି, ଇନଷ୍ଟା ଆଇଡି ନା କଣ?
ନା।
ଆଇଡି ନା କଣ?
ଏଁ?
ଆଇଡି ନା କଣ?
ଆଡ଼ି ଫାଡ଼ି ନା ସେମିତି ନାହିଁ, ଗୋଟେ ମନ ଗୋଟେ ଭିଡ଼ିଓ ଗୋଟେ ଆଉ ଏମିତି ଆଉ।
କଣ ଭୁଲ କରିଦେଇଛି?
କି ପଚାରୁଛୁ?
କଣ ଘଟଣା ଘଟିଛି କୁହ। ତମ ନାଁ କଣ?
ଆରେ ଆଜ୍ଞା, ଆମେ ଆସିଥିଲୁ ଭଦ୍ରକ କାମ କରି ହେଲା।
ହଁ ହଁ
କାମ ଆଜି ଛୁଟି ଥିଲା, କାମ ତ ଛୁଟି ହେଇଥିଲା, କାମ ଆଜି ଆମେ ଖସି ଯାଇଥିଲୁ, ପାଇଲୁ ନାହିଁ। ତ ଆମେ ଇଆଡ଼େ ବୁଲି ବୁଲିକି ଆସିଲୁ। ଜଣଙ୍କୁ ରୁମ୍ ଭଡ଼ା ମାଗିଥିଲୁ, ରୁମ୍ରେ କଥା ହେଇକି ଆସିଥିଲୁ। ଆସିକିନା ଏଠି ଆଜ୍ଞା ରିଲ୍ କରିବା ବୋଲି କହିଲେ। ତାପରେ ରିଲ୍ କରୁଥିଲା ଆଜ୍ଞା, ଇଏ ଆଗେ ମାମୁଁ ଡେଗଲେ ଆଗରେ, ତାପରେ ମିଥୁନ ମାମୁଁ ଡେଗଲା ପରେ, ତାପରେ 2 ମିନିଟ୍ ପରେ ଯେତେବେଳେ ମୁଁ ଇଏ ପଡ଼ା ଇଏ ମାନେ ଯେତେବେଳେ ଇଏ ମାନେ ପ୍ରଥମ ଡେଗଲେ, ଏପଟେ ରିଲ୍ କରୁଥିଲି। ତାପରେ ମିଥୁନ ଡେଗିଲା। ତ ଡେଗିଲା ଯେ ଆଜ୍ଞା ପାଣିରେ ପଡ଼ିଲା, ତାର କି ପଡ଼ିଲା ମୁଁ ଜାଣିନାହିଁ। ତାପରେ 2 ମିନିଟ୍ ପରେ ମୁଁ ଦୌଡ଼ିକି ଗଲି, ହଠାତ୍ କିନା ଦେଖିଲି ଯେ ଆଉ ପାଇନି। ମୁଁ କହିଲି ମାମୁଁକୁ ଯେ କାଇଁ ଗଲା ମିଥୁନ, କାଇଁ ଗଲା ମିଥୁନ? ଇଏ ମାମୁଁ କହିଲେ ଯେ ଆସିଥିବ, ବାହାରିବ ବାହାରିବ ବୋଲି ବାହାରିଥିବ କୋଉଟା।
ରିଲ୍ ବନେଇବା ଗୋଟେ କାଳ ହେଲା କି?
କାଳ ଆଜ୍ଞା କଣ କାଳ ହବ ନାହିଁ କିଛି। ସିଏ ଆଜ୍ଞା ପହଁରା ଶିଖିଥିଲା, ଯଦି କଣ ସିଏ ବି ପହଁରା ଶିଖିଥିଲା।
ମୁହଁ କାଇଁ ଲୁଚଉଛ?
ନାଇଁ ଆଜ୍ଞା,
ନିଶାର ଥିଲା କି? ନିଶାର ଥିଲା କି ସେ? ନିଶାର ଥିଲା କି?
ନାଇଁ ଆଜ୍ଞା।
ତମେ ଜାଣିକି ତାକୁ ମାରି ଦେଇଛ କି?
ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, ଜାଣିନି ଆଜ୍ଞା, ଏତେ ନିଜ ବାଇକ୍ ଆଜ୍ଞା ଜାଣିନି ଆଜ୍ଞା।
ଛାଡ଼ ଛାଡ଼।
ନାଇଁ।